ଗର୍ଜନ ଥମୁନି, ଦାବି ପୂରଣ ନହେଲେ ଆନ୍ଦୋଳନ ଛାଡ଼ି ସ୍କୁଲ ନ ଫେରିବା ଜିଦ୍ ବି ହଟୁନି। ଦୁଇ ଦଫା ଦାବି ପୂରଣ ନେଇ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଲୋୟର ପିଏମ୍ଜିରେ ଜାରି ରହିଛି। ପୂର୍ବ ବିଜେଡି ସରକାର ସେମାନଙ୍କୁ ପ୍ରତାରଣା କରିଥିବାର ଅଭିଯୋଗ ଆଣି ମୋହନ ସରକାରଙ୍କଠାରୁ ନ୍ୟାୟ ଆଶାରେ ଶୀତ କାକରରେ ପଡ଼ି ରହିଛନ୍ତି ଏଠି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଏଣେ ଶିକ୍ଷକମାନେ ଆନ୍ଦୋଳନରୁ ଓହରି ସ୍କୁଲକୁ ଫେରିବାକୁ ଗଣଶିକ୍ଷା ମନ୍ତ୍ରୀ ନିବେଦନ କରିବା ସହିତ ସେମାନଙ୍କର ଦାବି ପୂରଣ ନେଇ ତିନି ଜଣିଆ କମିଟି ଗଠନ ହୋଇଥିବା ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିବା କଥା ମନ୍ତ୍ରୀ କହିଛନ୍ତି। ତ ଆପଣଙ୍କୁ ଲୋୟର ପିଏମ୍ଜି ସିଧାସଳଖ ନେଇଯାଉଛୁ। ମୋ ସହଯୋଗୀ ରାଜଶ୍ରୀ ଆମ ସହିତ ସିଧା ଯୋଡ଼ି ହେଉଛନ୍ତି। ରାଜଶ୍ରୀ, କଥା ହେଉଛି ଯେ ମନ୍ତ୍ରୀ ବି ନିବେଦନ କଲେଣି, କମିଟିର ଗଠନର କଥା ବି କୁହାଯାଇଛି, ପୂର୍ବରୁ ଏ ଘୋଷଣା ମୁଖ୍ୟମନ୍ତ୍ରୀ ବି କରିସାରିଛନ୍ତି, କିନ୍ତୁ ଏବେ ନିଜର ଯେଉଁ ଦୁଇ ଦଫାର ଦାବି ରହିଛି ତାକୁ ନେଇ ନଛୋଡ଼ ବନ୍ଧା ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବେ ଏମାନଙ୍କ ସହିତ କିଏ ଆଲୋଚନା କରିବା ପାଇଁ ପହଞ୍ଚିଲେଣି? କିଛି ଆଲୋଚନା ହେଇଛି ଆଜି?
ସୁନନ୍ଦନ, କୁହାଯାଏ ଶିକ୍ଷାଦାନ କଲେ ଗୁରୁଙ୍କର ଗାମ୍ଭୀର୍ଯ୍ୟ ବଢେ, ହେଲେ ଏଠି ଗାନ୍ଧୀମାର୍ଗରେ ଗୁରୁ କରୁଛନ୍ତି ଗୁରୁ ଗର୍ଜନ ଏବଂ ସେମାନଙ୍କର ଦାବି ଯେ ଦୁଇଟି ସର୍ତ୍ତ, ଆମେ ଦୁଇଟି ସର୍ତ୍ତ ନେଇକି ଇଏ ଲୋୟର ପିଏମଜି କୁ ଓହ୍ଲେଇଛୁ, ଇଏ ସର୍ତ୍ତ ପୂରଣ କର, ଆମେ ଏଠି ହଟିଯିବୁ। ଶୀତ କାକରରେ ସୁନନ୍ଦନ, ଆପଣ ଯେମିତି ମଧ୍ୟ ଦେଖିପାରୁଛନ୍ତି, ଶୀତ ବସ୍ତ୍ରରେ ମଧ୍ୟ ମୁଁ ଥରି ଯାଉଛି। ଭାବନ୍ତୁ, 2 ଦିନ ହେବ ଗୁରୁମାନେ ଏଠି ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନଙ୍କ ମୁହଁରେ ବିକ୍ଷୋଭ, ନାରାବାଜି। ହୁଏତ ଏଥିପାଇଁ ଭଲ ଲାଗୁନଥିବ ସୁନନ୍ଦନ, ଆଜି ଯେଉଁଠି ମୁଁ, ଆଜି ଯେଉଁଠି ଆପଣ, ତାହା କେବଳ ଏଇ ଗୁରୁଙ୍କର ଯେଉଁ କଳ କାରଖାନା ରହିଛି ସେଥିରୁ ଆମେ ବାହାରୁଛୁ। କେବଳ ଏମାନଙ୍କର ଚାକିରି ନୁହେଁ, ବରଂ ଏମାନେ ମଣିଷ ତିଆରି କରନ୍ତି, ଯେଉଁଥିପାଇଁ ଆମେ ବି ଆଜି ଏଠି ଠିଆ ହେଇଛେ। ତ ଆନ୍ଦୋଳନରେ ଯେତେବେଳେ ଶିକ୍ଷକ, ତାଙ୍କଠୁ ହିଁ ପ୍ରତିକ୍ରିୟା ଶୁଣିବା। ସାର୍, କିଏ ଆଲୋଚନା ପାଇଁ ଆସିଲେଣି? ଓକେ, କିଛି ପ୍ରତିକ୍ରିୟା ନେବା। ସାର୍, ଆଲୋଚନା ପାଇଁ କିଏ ଆସିଲେଣି?
ଦେଖନ୍ତୁ, ଗତ କାଲିଠାରୁ ଆମେ ବସିଲା ପରେ ଆଜି ଗୋଟେ 9 ଜଣିଆ କମିଟି, 11 ଜଣିଆ କମିଟି ଆମର ଯାଇଛନ୍ତି ସଚିବାଳୟକୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ଘଣ୍ଟା ହବ ବସିଛନ୍ତି। ଆଲୋଚନା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା ପାଇଁ ପ୍ରୋସେସ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଲୋଚନା ଆରମ୍ଭ ହେଇନି।
ଆଲୋଚନା କରିଥାନ୍ତେ, ତାପରେ ଆନ୍ଦୋଳନ ଓହ୍ଲେଇଥାନ୍ତେ, ଭଲ ହେଇନଥାନ୍ତା ସାର୍?
ଦେଖନ୍ତୁ, ଆଜିକୁ 18 ମାସ ଧରି ନୂଆ ସରକାର ଆସିଲା ପରେ ବାରମ୍ବାର ଆଲୋଚନା ହେଇଛି। ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଟି ବ୍ଲକରେ ଦାବିପତ୍ର ଦିଆଯାଇଛି, କଥା ହେଇଛି। ବିଜେପି ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଦାବିପତ୍ର ଦେଇଛନ୍ତି, ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଅନେକ ବାର ଯାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଦୀର୍ଘ ବର୍ଷ ଧରିକି ଆମର ଯୋଉ ଦାବି ଗୁଡ଼ିକ ଅଛି, ଇଏ ସେମିତି ପଡି ରହିଛି। 17ରେ ବିରାଟ ଆନ୍ଦୋଳନ ହେଇଥିଲା, 22ରେ 4 ଦିନ ଧରି ରାଜରାସ୍ତା ଅଚଳ ହେଇଥିଲା ଏବଂ 23 ତାରିଖ 23 ମସିହାରେ ପାଖାପାଖି 10 ଦିନ ବିଦ୍ୟାଳୟ ବନ୍ଦ ହେଇଥିଲା, କିନ୍ତୁ ଦାବି ଏପର୍ଯ୍ୟନ୍ତ ହାସଲ ହେଇପାରୁନାହିଁ। କମିଟି ପରେ କମିଟି ହଉଛି, ମନ୍ତ୍ରୀସ୍ତରୀୟ କମିଟି ହଉଛି, ସଚିବ ସ୍ତରୀୟ କମିଟି ହଉଛି, ବିଧାନସଭା କମିଟି ହଉଛି, କିନ୍ତୁ ପ୍ରାଥମିକ
ଆପଣ ଭାବିଲେ ବିଧାନସଭା ଯେତେବେଳେ ଚାଲିଛି ସେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ ହୁଏତ ଫାଇଦା ମିଳିବ।
ନିଶ୍ଚିତ, ଶିକ୍ଷକ ହୁଅନ୍ତୁ ବା ରାଜ୍ୟର ଜନସାଧାରଣ ହୁଅନ୍ତୁ, ବିଧାନସଭା ସମୟରେ ବାଧ୍ୟ ହୁଅନ୍ତି ସେମାନଙ୍କର ପ୍ରତିବାଦଟାକୁ ଶାଣିତ କରିବା ପାଇଁ। ଏଇ ଜାଗାରେ ବିରୋଧୀ ଥାଆନ୍ତି, ଶାସକ ଥାଆନ୍ତି, ସେଇଠି ସେମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ସୁବିଧା ହେଇଥାଏ।
ଯାହା ସୁନନ୍ଦନ ଆପଣ ଶୁଣୁଥିଲେ ଯେ ବିଧାନସଭା ସମୟରେ ସରକାର ନଇବେ ଏବଂ ଯେଉଁ ସମୟରେ ନଇବେ ସେଇ ସମୟରେ ଆମେ ବାଧ୍ୟ କରିପାରିବୁ, ସେଥିପାଇଁ ଆନ୍ଦୋଳନକୁ। କିନ୍ତୁ ଏଥିପାଇଁ 2017ରୁ ତାଙ୍କର ଲଗାତାର ପ୍ରଚେଷ୍ଟା ରହିଛି। ଯେତେବେଳେ ଆନ୍ଦୋଳନରେ ଆଲୋଚନାରେ କୌଣସି ସମସ୍ୟାର ପନ୍ଥା ବା ସମାଧାନ ବାହାରିଲା ନାହିଁ, ସେତେବେଳେ ସେମାନେ ପୁଣି ଥରେ ଲୋୟର ପିଏମଜିକୁ ଆସିଲେ, ଆଉ ଥରେ ଆନ୍ଦୋଳନ କରୁଛନ୍ତି 2024ରେ। ଆଉ ସେମାନେ ଚିନ୍ତା କରୁଛନ୍ତି ଯେ ଏଥର ତ ଆମେ ହଟିବୁ ନାହିଁ। ସାର୍, ଜାଣିବାକୁ ଚାହିଁବି ଯେ ସେଠି 2 ଦିନ ହେବ ଆପଣ ଏଠି ଶୀତ କାକରେ ପଡୁଛନ୍ତି, ସେ କଷ୍ଟ ଆମେ ଅନୁଭବ କରୁଛୁ, କିନ୍ତୁ ସେଠି ପିଲା ଯୋଉ କଷ୍ଟ ପାଉଛନ୍ତି ପାଠ ନ ପଢି।
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆମର
ତ ପୁଣି ଗୋଟେ ରାତି ଏବଂ ପୁଣି ଥରେ ଶିକ୍ଷକମାନେ ରାତିରେ ଶୀତ କାକରରେ ଲୋୟର ପିଏମଜିରେ ଏମିତି ବସି ରହିଛନ୍ତି। ଆ ଭିତରେ ସଦ୍ୟତମ ଅପଡେଟ୍ ଯାହା ଗୋଟେ ପ୍ରତିକ୍ରିୟା ଆସିଲା, ସେ ପ୍ରତିକ୍ରିୟାକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ତାହେଲେ ଜାଣିବା ଯେ ଏବେ ଗୋଟେ 11 ଜଣିଆ ଟିମ୍ ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଚିବାଳୟ ଭିତରେ ଲୋକସେବା ଭବନରେ ଆଲୋଚନା ପାଇଁ ପହଞ୍ଚିଛନ୍ତି, କିନ୍ତୁ ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇନାହିଁ, କୌଣସି ନିଷ୍କର୍ଷ ବାହାରିନି। ଏବଂ ଶିକ୍ଷକମାନଙ୍କର ଶିକ୍ଷୟିତ୍ରୀମାନଙ୍କର ଏଠି ଦାବି ଯେ ଯେପର୍ଯ୍ୟନ୍ତ ନିଷ୍କର୍ଷ ବାହାରିନି, ଆମର ଦୁଇ ଦଫା ଦାବି ପୂରଣ ହେଇନି, ଆମେ ଏମିତି ଏଠି ଶୀତ କାକରରେ ବସି ରହିଥିବୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ରାଜଶ୍ରୀ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ।